ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ମୋହନ ମାଝୀ। ମମତା ବାନାର୍ଜୀଙ୍କୁ ପଛରେ ପକାଇ ଲୋକପ୍ରିୟ ତାଲିକାରେ ଆଗରେ ମୋହନ ମାଝୀ। ସମସ୍ତଙ୍କ ମଧ୍ୟରେ ଅଷ୍ଟମରେ ରହିଲେ ମୋହନ ମାଝୀ। ଦର୍ଶକ ବନ୍ଧୁ, ଧୀରେ ଧୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ମୋହନ ଚରଣ ମାଝୀ। ଜଣେ ଆଦିବାସୀ ହୋଇଥିବାରୁ ସମସ୍ତେ ତାଙ୍କୁ ସନ୍ଦେହ କରୁଥିଲେ। ଜଣେ ଆଦିବାସୀ ହୋଇଥିବାରୁ ସମସ୍ତେ ତାଙ୍କୁ ନେଇ ଆଲୋଚନା ବି କରୁଥିଲେ କି ଓଡ଼ିଶାକୁ ଶାସନ କରିପାରିବେ କି ନାହିଁ। କିନ୍ତୁ ସବୁ କଳ୍ପନାର ଅନ୍ତ ଘଟାଇ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଶାର ଶାନ୍ତ ସରଳ ମୁଖ୍ୟମନ୍ତ୍ରୀ ତଥା ମୋହନ ଚରଣ ମାଝୀ। ତେଣୁ ଆଗକୁ ସିଏ ସାରା ଭାରତରେ ରେକର୍ଡ କରିବେ ବୋଲି ଅନୁମାନ କରୁଛନ୍ତି ଓଡ଼ିଶା ଲୋକେ। ହାତରେ ଏବେ ଶକ୍ତିଶାଳୀ ସୁଦର୍ଶନ ଚକ୍ର ଧାରଣ କରିଛନ୍ତି ମୋହନ ମାଝୀ। ତେବେ ଏସବୁ ଭିତରେ ବିଜେପିର ଅଭିନବ ଯୋଜନାକୁ କାର୍ଯ୍ୟକାରୀ କରି ସଫଳତା ପାଇଛନ୍ତି ମୋହନ ମାଝୀ। ଏମିତିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପଛରେ ପକାଇଛନ୍ତି। ତେବେ ଇଣ୍ଡିଆ ଟୁଡେ ପକ୍ଷରୁ Mood of the Nation survey କରାଯାଇଛି, ଆଉ ଯେଉଁଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ଆକଳନରେ ମୋହନ ମାଝୀ ବେଶ ଆଗରେ ରହିଛନ୍ତି। ତେଣୁ ସେ ଏବେ ଧୀରେ ଧୀରେ ଆଗକୁ ବଢ଼ିବା ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ ଆହୁରି ନାଁ କରୁଛନ୍ତି।